Hello guys, welcome back to my mini vlog. So guys, ଦେଖିପାରୁଥିବେ ଏଇଟା ହେଉଛି ବିରାମପୁର ଷ୍ଟେସନ୍। ସୋ ମୁଁ ଏ ଷ୍ଟେସନରେ କ'ଣ କରୁଛି ଭାବୁଥିବେ ନା ଆପଣମାନେ? ସୋ ଭାବିବା ପୂର୍ବରୁ ମୁଁ କହିଦେଉଛି କି ଯେ ମୁଁ ଟ୍ରେନ୍କୁ ୱେଟ୍ କରିଛି, ଆମର ପୁରୀ ତିରୁପତି ଏକ୍ସପ୍ରେସ୍ ଆସିବାର ଅଛି। ସୋ ଫାଇନାଲି ଆସି ପହଞ୍ଚିଗଲା। ସୋ ମୁଁ ଟ୍ରେନ୍ରେ ଅଛି ଅଲରେଡ଼ି। ତ ଅଲରେଡ଼ି କ'ଣ ଅଧାରୁ ମୁଁ ପହଞ୍ଚି ଯାଇଛି। ଏଇଟା ହେଉଛି ଆମର ଗୋଦାବରୀ ବ୍ରିଜ୍, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଅଛି। ଦେଖନ୍ତୁ, ଏତେ ସୁନ୍ଦରର ପାଣି, କୁହନି। ତାପରେ ଗାଇସ୍ ଦେଖନ୍ତୁ, ଯେତେବେଳେ ମାନେ ଆମ ଓଡ଼ିଶାରେ ଏତେ ମାନେ ପନିପରିବା ଚାଷ ଯାହା ବି ଏତେ ହୁଏନି, ବଟ୍ ଦେଖନ୍ତୁ ଯେଉଁ ଆନ୍ଧ୍ରା ଆଡ଼େ ଦେଖିପାରୁଥିବେ ଏତେ ଗଛ, ଚାରିଆଡ଼େ ଦେଖିବେ ନଡ଼ିଆ ଗଛ, କଦଳୀ ଗଛ, ତାପରେ ଧାନ ସବୁ, ମାନେ ବହୁତ ପ୍ରକାର ବିଭିନ୍ନ ପ୍ରକାର ନା ସେମାନେ ଚାଷବାସ କରୁଛନ୍ତି। ମୋତେ ଦେଖିକି ବହୁତ ଭଲ ଲାଗିଲା, ତାଙ୍କର ଯେଉଁ ଭ୍ୟୁଟା ବହୁତ ସୁନ୍ଦର ଥିଲା। ତ ସେତିକି ଭିତରେ ପୁଣି ଥରେ ଆମେ ଯେତିକି ଷ୍ଟୁଡ଼େଣ୍ଟ ଅଛୁ, ଏକ୍ଜାମ୍ ଦେବା ପାଇଁ ଯାଉଛୁ, ତ ସମସ୍ତଙ୍କର ମୁଁ କ୍ୟାପଚର୍ କଲି, କିଏ କ'ଣ କରୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି, କିଏ ଗପସପ କରୁଛନ୍ତି, ତ ସେମାନଙ୍କର ସବୁ ମୁଁ ଭିଡ଼ିଓ କ୍ୟାପଚର୍ କରୁଥିଲି। ତାପରେ ମୁଁ ବି ଶୋଇ ପଡ଼ିଥିଲି, ଗଡ଼ି ପଡ଼ିଥିଲି, କାହିଁକିନା ମୋତେ ବୋରିଂ ଲାଗୁଥିଲା। ତାପରେ ଦେଖନ୍ତୁ ଗାଇସ୍, ଏଇଟା ପୁଣି କ'ଣ ଲଗା ହେଇଛି କିଛି ବୁଝା ପଡ଼ୁନଥିଲା। ଆମେ ବହୁତ ଥର ଟ୍ରାଏ କଲୁ ଏଇଟା କି, ମୁଁ ତ ଭାବୁଥିଲି ମୂଳା ହେଇଥିବ, କିନ୍ତୁ ସେଇଟା ମୂଳା ବି ନୁହଁ। ବହୁତ ପ୍ରକାର ମାନେ ଫୁଲ ବଗିଚା ବି ବନେଇଛନ୍ତି। ତାପରେ ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ହେଇକି ତଳେ ପୁରା ମାଟିରେ ହିଁ ଲଗା ହେଇଛି, କ'ଣ ସେଇଟା ତ ମୁଁ ଜାଣିପାରୁନି। ବହୁତ ଥର ଆମେ ଟ୍ରାଏ କଲୁ ଜାଣିବା ପାଇଁ, ବଟ୍ ଜାଣିପାରୁନି। ପୁଣି ସେତିକି ଦେଖିବା ତ ପୁରା ଅନ୍ଧାର ହେଇଗଲା। ତ ଅନ୍ଧାର ଭିତରେ ଆଉ କ'ଣ କରିବୁ? ଖାନା ପିନା ସରିଯାଇଥିଲା। ଖାନା ପିନା ସରେଇ ଦେଇକି ଆମେ ପୁଣି ଥରେ ଗପସପ ମାରୁଥିଲୁ। ତ କିଏ କେଉଁଠୁ ଆସିଛ, କ'ଣ ସବୁ ଗପୁଥିଲୁ। ତ ଫାଇନାଲି ଆମେ ପହଞ୍ଚିଗଲୁ କି ଏଇଟା ହେଉଛି ଗୁଣ୍ଟୁର ଷ୍ଟେସନରେ ପହଞ୍ଚିଗଲୁଣି ଆମେ ଅଲରେଡ଼ି। ଏଠୁ ପୁଣି ଥରେ ଆମର ଜେନେରାଲ ଟ୍ରେନ୍ ଧରିବାର ଥିଲା, କାହିଁକିନା ଡାଇରେକ୍ଟ ଟ୍ରେନ୍ ନଥିଲା। ତ ସେଥିପାଇଁ ବୋଲିକି ଏଠି ଗୁଣ୍ଟୁର ଷ୍ଟେସନରେ ରହିକି ପୁଣି ଥରେ ଆମେ ଜେନେରାଲରେ ବସିବା ପାଇଁ ବୋଲିକି। ଏଠି ଦେଖନ୍ତୁ କେତେ ଭିଡ଼, ଆମେ ଏତେ ସାରା ପିଲା ଏକ୍ଜାମ୍ସ ଦେବା ପାଇଁ ଯାଉଛୁ। ମାନେ କ'ଣ କହିବି, ପିଲାକୁ ଦେଖିକି ପୁରା ମୋ ମୁଣ୍ଡ ଖରାପ ହେଇଗଲା। ଏତେ ପିଲା ଯାଉଛନ୍ତି ବିଏଡ଼୍ ଏକ୍ଜାମ୍ ଦେବା ପାଇଁ। ସୋ ଛାଡ଼, କିଛି କଥା ନାହିଁ। ଟ୍ରେନ୍ ଆସିବା ପୂର୍ବରୁ ମୁଁ ଭିଡ଼ିଓରେ କ୍ୟାପଚର୍ କରୁଥିଲି, କେତେ ପିଲା କ'ଣ ଆସିଛି ସେଟା ସବୁ ଦେଖାଉଥିଲି। ସୋ ଫାଇନାଲି ଟ୍ରେନ୍ ଆସିକି ଆମେ ପହଞ୍ଚିଗଲୁ। ପୁଣି ଥରେ ଆସିକି କେଉଁଠି ପହଞ୍ଚିଗଲୁ କହିଲେ, କାଡ଼ାପା ଷ୍ଟେସନରୁ ଆମେ ବାହାରକୁ ପଳେଇ ଆସିଲୁ। ସେଇଠୁ ଅଟୋ ଯାକ ସବୁ ଥିଲେ, ତ ସେ ଅଟୋ ଧରିକି ଆମେ ସିଧା ପଳେଇଗଲୁ ଆମ ରୁମ୍କୁ, ଯେଉଁଟା ହେଉଛି ଲଜ୍ ବୁକ୍ ହେଇଥିଲା ଆମ ପାଇଁ। ତ ସେଠିକି ଆମେ ଯାଇ ପହଞ୍ଚିଗଲୁ। ସୋ ଗାଇସ୍, ଆମର ଏ ମାନେ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଜର୍ଣ୍ଣିଟା କେମିତି ଲାଗିଲା ଆପଣମାନଙ୍କୁ? ସୋ ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେ ନାହିଁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମୁଁ ବହୁତ ସାରା ବ୍ଲଗ୍ ଭିଡ଼ିଓ ବନେଇଛି, ଯେଉଁଟାକି କାଡ଼ାପାରେ ଯେତିକି ଆମେ ବୁଲାବୁଲି କଲୁ, ରହିଲୁ, ସେଟା ସବୁ ମୁଁ ବନେଇଛି। ସୋ ଆପଣମାନେ ଯଦି କଣ୍ଟିନ୍ୟୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଆମେ ଆସି ପହଞ୍ଚିଗଲୁ ଆମର ରୁମ୍ ପାଖକୁ। ତ ଏଠି ସମସ୍ତେ ପଇସା ଦେବା ପାଇଁ ବୋଲିକି ବାହାରି ପଡ଼ିଲୁ, ପଇସା ଦେବାରେ ଲାଗିଛୁ। ଆଉ ସୋ ଗାଇସ୍।